ସକାଳୁ ସକାଳୁ କଟକ ଚାନ୍ଦବାଲି ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ନିଶ୍ଚିନ୍ତ କୋଇଲି କଟରପଡ଼ା କଳାପୋଲ ନିକଟରେ ଯାତ୍ରୀବାହୀ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 20ରୁ ଅଧିକ ଯାତ୍ରୀ ଆହତ ସୂଚନା। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ। ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହ ପାଇଁ ଚୂଡ଼ାନ୍ତ ହେଲା ରାମଲଲାଙ୍କ ବିଗ୍ରହ। କର୍ଣ୍ଣାଟକର ପ୍ରସିଦ୍ଧ ସ୍ଥପତି ଯୋଗୀରାଜ ଅରୁଣଙ୍କ ଦ୍ୱାରା ନିର୍ମିତ ମୂର୍ତ୍ତିକୁ କରାଯିବ ସ୍ଥାପିତ। ସୋସିଆଲ ମିଡିଆରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ନିର୍ମାଣ ହୋଇଥିବା ତିନୋଟି ମୂର୍ତ୍ତି ମଧ୍ୟରୁ ଗୋଟିଏକୁ କରାଗଲା ଚୟନ। ସୋରରେ ନିଖୋଜ ହୋଇଥିବା 2.5 ବର୍ଷର ଶିଶୁର ମିଳୁନି ପତ୍ତା। ଗତକାଲି ଘର ନିକଟରୁ ନିଖୋଜ ହୋଇଗଲା କୁନି ପୁଅ ଶୁଭମ। ଖୋଜି ଖୋଜି ନିରାଶ ହେବା ପରେ ଥାନାରେ ଏତଲା ଦେଇଥିଲେ ପରିବାର ଲୋକ। କୁହୁଡ଼ି ସାଙ୍ଗକୁ ଶୀତରେ ଥରୁଛି ସାରା ଓଡ଼ିଶା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ। ଆସନ୍ତାକାଲି ବି କୁହୁଡ଼ି ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ସୂଚନା, ଜାନୁଆରୀରେ କମିବ ଶୀତ, ସ୍ୱାଭାବିକଠାରୁ ଅଧିକ ରହିବ ରାତି ତାପମାତ୍ରା। ନୂଆବର୍ଷରେ ପୁରୀରେ ରେକର୍ଡ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କର ଦର୍ଶନ କଲେ 5 ଲକ୍ଷ ଭକ୍ତ। ଉଦ୍ଘାଟନ ହେବାକୁ ଥିବା ପରିକ୍ରମା ପ୍ରକଳ୍ପ ଦେଖିବାକୁ ଭିଡ଼। ବାଧାମୁକ୍ତ ଓ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ଏସି ସେଡ୍। ବର୍ଷର ପ୍ରଥମ ଦିନରୁ ମଣିପୁରକୁ ଫେରିଲା କର୍ଫ୍ୟୁ। ଅଜ୍ଞାତ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 4 ଜଣଙ୍କର ମୃତ୍ୟୁ, 5 ଆହତ। ଗାଡ଼ି ପୋଡ଼ାଜଳା। ଇମ୍ଫାଲ ଘାଟିରେ ବଢ଼ିଲା ଉତ୍ତେଜନା। 5 ଜିଲ୍ଲାରେ କର୍ଫ୍ୟୁ କଟକଣା। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଅପିଲ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆଉ 13 ଦିନ ବାକି। ଚଳଚଞ୍ଚଳ ବରଗଡ଼ ସହର, ଚାଲିଛି କଳାକାରଙ୍କ ପ୍ରସ୍ତୁତି। ନୂଆ ପୁରୁଣା କଳାକାର ମିଶି କରୁଛନ୍ତି ରିହର୍ସାଲ। ମନ ମୋହୁଛି କଂସଙ୍କ ଅଟ୍ଟହାସ୍ୟ ଏବଂ ସଂଳାପ।